ଉପରାଷ୍ଟ୍ରପତି ଜଗଦୀଶ ଧନଖଡ଼ ଇସ୍ତଫା। ରାଷ୍ଟ୍ରପତିଙ୍କ ପାଖକୁ ପଠାଇଲେ ଇସ୍ତଫା ପତ୍ର। ସ୍ୱାସ୍ଥ୍ୟଗତ କାରଣରୁ ପଦ ଛାଡ଼ିଥିବା କହିଲେ। 2022 ଅଗଷ୍ଟ 6ରେ ନିର୍ବାଚିତ ହୋଇଥିଲେ। 60 ଦିନ ଭିତରେ ହେବ ନିର୍ବାଚନ। ସଂସଦରେ ଅପରେସନ ସିନ୍ଦୁର ଉପରେ ଚର୍ଚ୍ଚା ପାଇଁ ପ୍ରସ୍ତୁତ ସରକାର। ଆସନ୍ତା ସପ୍ତାହରେ ଲୋକସଭାରେ 16 ଘଣ୍ଟା ଏବଂ ରାଜ୍ୟସଭାରେ 9 ଘଣ୍ଟା ହେବ ଆଲୋଚନା। IT bill ଉପରେ 12 ଘଣ୍ଟା ହେବ ଆଲୋଚନା। ରାଜ୍ୟପାଳଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବଢ଼ିଲା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା। ରାଜ୍ୟ କ୍ୟାବିନେଟ୍ରେ ଖାଲି ପଡ଼ିଛି 6ଟି ମନ୍ତ୍ରୀ ପଦ। ସୌଜନ୍ୟମୂଳକ ସାକ୍ଷାତ ବୋଲି କହିଲା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ସିବିଏସ୍ଇର ବଡ଼ ନିଷ୍ପତ୍ତି। ପ୍ରତି ସ୍କୁଲରେ ଲାଗିବ ସିସିଟିଭି। ସ୍କୁଲର ପ୍ରବେଶ ଓ ପ୍ରସ୍ଥାନ ପଏଣ୍ଟରେ ଲାଗିବ କ୍ୟାମେରା। ସ୍କୁଲ ଓ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ହାଇ ରିଜଲ୍ୟୁସନ କ୍ୟାମେରା ଲଗାଇବାକୁ ବୋର୍ଡର ନିର୍ଦ୍ଦେଶ। ବଳଙ୍ଗା ପୀଡ଼ିତାଙ୍କ କରାଯାଇଛି ସ୍କିନ୍ ଟ୍ରାନ୍ସପ୍ଲାଣ୍ଟ। ଦିଲ୍ଲୀ ଏମ୍ସରେ ଚାଲିଛି ଚିକିତ୍ସା। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସୂଚନା। ପୀଡ଼ିତାଙ୍କ ବାପା ମାଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ବୁଝିଲେ ବିଜେପି ଏବଂ ବିଜେଡି ସାଂସଦ। ଆସନ୍ତାକାଲିଠାରୁ ରାଜ୍ୟରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 26 ଯାଏଁ ବର୍ଷିବ। ଆଜି ପାଇଁ କଟକ ଓ ନୟାଗଡ଼କୁ ଅରେଞ୍ଜ ୱାର୍ଣ୍ଣିଂ। 24ରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା।